ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ 2 ମାସ ହେଲା ଅନ୍ଧାରରେ ଗ୍ରାମବାସୀ। ଜମନକିରା ବ୍ଲକ ଟିକିଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲବେଡ଼ା ଗ୍ରାମ ଉପରପଡ଼ାର ଟ୍ରାନ୍ସଫର୍ମର ବିଗତ 3 ମାସ ପୂର୍ବରୁ ପୋଡ଼ିଯାଇଛି। ଗ୍ରାମବାସୀ ଏ ବିଷୟରେ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଲିଖିତ ଅଭିଯୋଗ ପରେ ବାରମ୍ବାର ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରୁଥିଲେ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବିଭାଗୀୟ କର୍ମଚାରୀ। ଫଳରେ ଗ୍ରାମବାସୀ ଆଜି ଜମନକିରା ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆସି ଧାରଣା ଦେଇଥିଲେ। ଏହାର ପ୍ରତିକାର ସ୍ୱରୂପ ବିଭାଗୀୟ ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ସାହୁ ଆଜି ପୁଣି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ଲଗାଇବା ପାଇଁ। ଫଳରେ ଗ୍ରାମବାସୀ ଶ୍ରୀ ସାହୁଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଧାରଣା ପ୍ରତ୍ୟାହାର କରି ଫେରିଯାଇଛନ୍ତି। କିନ୍ତୁ ଶୀଘ୍ର ସମସ୍ୟାର ସମାଧାନ ନ କଲେ ଶତାଧିକ ଗ୍ରାମବାସୀ ଆସି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ନାଁଟା କହୁନ୍।
ମୋ ନାଁ ହେଉଛି ତ୍ରିପୁରା କିଷାନ।
କେନ୍ ଗାଁ?
ରେଙ୍ଗାଲବେଡ଼ା।
ଆଚ୍ଛା, କାଣା ହେଇଛେ?
3 ମାସ ହେଇଗଲାନ ଲାଇନ୍ଟା କଟି ଯାଇଛେ, ହେଲେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ସେ ବୋଇଲେ ଆସିକିରି କହୁଛୁଁ ଟ୍ରାନ୍ସଫର୍ମର ଗୋଟେ ଦିଅ କହିକିରି, ହେଲେ ଟ୍ରାନ୍ସଫର୍ମର ଏମାନେ ଲଗେଇଦେବାର୍ ନି। ଯେତେକନ୍ 2 ମାସ ଯେତେକନ୍ ପୁରା ଘିର୍ ଘିର୍ ଦବଲୁ କିନି, ବୋଇଲେ ସେମାନେ କହିଲେ ଯେ ଟ୍ରାନ୍ସଫର୍ମର ତ ଏଖେନ୍ ନି ନା, ବୋଇଲେ ତୁମେ ଚଲବାର୍ ଭର୍ ଲାଗି ତୁମର ଗାଁ ପାଖର୍ ଟ୍ରାନ୍ସଫର୍ମର୍ନୁ ଲଗେଇ ଦଉଛୁଁ କହିଲେ। ଆଉ ଟ୍ରାନ୍ସଫର୍ମର ଯେତେବେଳେ ଆସ୍ବା ତୁମର ଲାଇନ୍ ଘରକେ ପୁରାପୁରି ଲଗେଇଦେମୁ କହିଲେ। ହେତ୍କି ଦିନ ହେଇଗଲାନ, ଫେର୍ ଆସ୍ଲୁ ଆଉ କହିଲୁ ଯେ ଟ୍ରାନ୍ସଫର୍ମର ଏଖେନ୍ ତ କେନ୍ତା ନୁହେଁ ଆସେ କହିକିରି। ବୋଇଲେ ସେଟା କହୁଛନ୍ ଯେ ଠିକ୍ ଅଛେ, ତୁମର ମଙ୍ଗଳବାର ଦିନେ ଲାଗିଯିବା ଲାଇନ୍, ଟ୍ରାନ୍ସଫର୍ମର ଲାଗିଯିବା କହୁଛନ୍। ତାପରେ ଆମେ ହଁ ବୋଲୁଛୁଁ ଆଉ ପଲେଇ ଯାଉଛୁଁ। ଫେର୍ ଆସ୍ଲା ବେଳେ ଫେର୍ ପ୍ରତିଶ୍ରୁତି ଦଉଛନ୍ ଯେ ମଙ୍ଗଳବାର ଦିନେ ଆସ, ଫେର୍ ଲଗେଇଦେମୁ କହୁଛନ୍, ଆଉ ଟ୍ରାନ୍ସଫର୍ମର ନି ଲଗେଇଦେବା। ତାପରେ ଏଇଟା ଆଜ୍ ଫେର୍ ଆଇଛୁଁ। ଆସ୍ଲା ବାଦ କହିଛନ୍ ଜେଇ ସାର୍ ଯେ ମଙ୍ଗଳବାର ଦିନେ ଲାଇନ୍ ଲଗେଇଦେମୁ ଆଉ ତୁମକୁ ଆସ୍ବାର୍କେ ନି ପଡ଼େ। ଆମେ କହିଲୁ ଆମେ ଏଖେନ୍ 30ଟା ଆସିଛୁଁ, ଯଦି ମଙ୍ଗଳବାର ଦିନ ଲାଇନ୍ ନି ଲଗେଇଦେବ ବୋଇଲେ ଆମେ 200ଟା ଲୋକ ଧରିକିରି ଆସ୍ମୁ ଆଉ ଘେରାଉ କର୍ମୁ ବୋଲି କହିଛୁଁ। ଏଇଟା ଜେଇ ଆଜ୍ଞାଙ୍କର କଥାଟା ମାନିକିରି ରହିଛୁଁ ଆଉ।
ସାର୍, ଆମର ଲାଇନ୍ 3 ମାସ, ଏଇଟା 4 ନମ୍ବର ମାସ ହେଲାନ କଟିଯାଇଛେ। ବାରମ୍ବାର ଅଫିସ୍ ଆସିଲୁନ, ପାଞ୍ଚ ଥର ଆସିଲୁନ, ହେଲେ ଲାଇନ୍ ଏବେ ତ ମାନେ କିଛି ଆମର ଶୁଣବାନି କିଛି କଥା। ଆଉ ମଝିରେ ଥରେ ଆସିଥିଲୁ ବେଲେ କହିଲେ ସୋମବାର ଦେଇଦେମୁ କହିକିରି। ତାପରେ ଯେନ୍ତା ଜୁଗିକିରି ରହିଲୁ, ସେମାନେ କହିଲେ ଯେ ନି, ଯେନ୍ତା ହେଲେ ବି ସୋମବାର ଲାଗ୍ବା। ଆମେ ସେ କିଛି କଥା ନି ମାନିକିରି ତାଲା ପକାବାର୍ ଲାଗି କହିଲୁ, ଇନେ ବସିଯିମୁ କହିକିରି କହିଲୁ ବୋଲେ ସେନୁ ଆମର୍ ଆଡ଼ୁ ବି କିଛି କହିଲେ ଯେ ଆମର୍ ସେ ଆର ଇଏରୁ ଲାଇନ୍ ଦେଇଦେମୁ କହିକିରି କହିଲେ। ବୋଲେ ଟେମ୍ପରାରୀ ଲାଗି ଦେଇ ଦେଇଛନ୍ ଆରନୁ ଲାଇନ୍ ଟିକେ। ବୋଲେ ସିଆଡ଼ୁ ବି କିଛି ଆମକେ ଝଗଡ଼ା କରୁଛନ୍, ତୁମର ଟ୍ରାନ୍ସଫର୍ମର ଲଗ, ଏନ୍ତା ଏନ୍ତା କର, ନହେଲେ ଆମେ କାଟିଦେମୁ କହିକିରି। ତ ଆଜି ଫେର୍ ଆସିଛୁଁ ଏନ୍କେ। ତ ଜେଇ ସାର୍ ସାଙ୍ଗେ କଥା ଲାଗିଛୁଁ, ସେମାନେ ସୋମବାର ଫେର୍ ଟାଇମ୍ ଦେଇଛନ୍, ତ ତାଙ୍କର କଥା ରଖୁଛୁଁ ଆଉ ଯାଉଛୁଁ। ଯଦି ସୋମବାର ଦିନ ନି ଲାଗଲା ହେଲେ ଆମେ ଗାଁ ସାରା ସମସ୍ତେ ଆସ୍ମୁ, ଘେରାଉ କର୍ମୁ ଆଉ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।